ଜୟପୁର ନାରାୟଣପାଟଣାରେ ପୁଣି ମାତିଲେ ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ 40ରୁ 50 ମାଓବାଦୀ ପୋଡ଼ାଜଳା କରିଛନ୍ତି। ରାସ୍ତା କାମକୁ ବିରୋଧ କରି ତଳମାଗୁଣ୍ଡିରେ ମାଓବାଦୀମାନେ ଏହି ପୋଡ଼ାଜଳା କରିଛନ୍ତି। ପ୍ରୋକଲିନ୍ ଜେସିବି ଓ ଦୁଇଟି ଟ୍ରାକ୍ଟର ପୋଡ଼ି ଦେଇଛନ୍ତି ମାଓବାଦୀ। କୋରାପୁଟ ଶ୍ରୀକାକୁଲମ ଡିଭିଜନ ପକ୍ଷରୁ ଏନେଇ ପୋଷ୍ଟର ବି ମରାଯାଇଛି। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ରମେଶ ସାହୁ। ତେବେ ରମେଶ, ଯାହା ସୂଚନା ରହୁଛି, କୋରାପୁଟ ଶ୍ରୀକାକୁଲମ ଡିଭିଜନ ପକ୍ଷରୁ ପୋଷ୍ଟର ମରାଯାଇଛି, ତେବେ କ'ଣ ସବୁ ଉଲ୍ଲେଖ ରହିଛି ଏହି ପୋଷ୍ଟରରେ ଏବଂ ପୋଷ୍ଟର ମିଳିବା ପରେ, ପୋଷ୍ଟରକୁ ଦେଖିବା ପରେ ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, କେତେ ଚିନ୍ତିତ ଅଛନ୍ତି ଲୋକମାନେ?
ହଁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଦେଖନ୍ତୁ, ମାଓବାଦୀଙ୍କର ଦବଦବା ଜାହିର କରିବା ପାଇଁ ଗୋଟିଏ ପରେ ଗୋଟିଏ ଘଟଣା କୋରାପୁଟ ଜିଲ୍ଲାରେ ସେମାନେ କରିଚାଲିଛନ୍ତି। କେତେବେଳେ ପୋଷ୍ଟର ତ କେତେବେଳେ ଧାନ ଜମିରେ ପୋଷ୍ଟର ମାରିକି ସାହୁକାର ମାନଙ୍କୁ ସେ ଜାଗାକୁ ଯିବାକୁ ମନା କରାଯାଉଛି। ବର୍ତ୍ତମାନ ସମୟରେ ରାସ୍ତା କାମକୁ ବିରୋଧ କରିଛନ୍ତି ସେମାନେ। ଯୋଉ ରାସ୍ତା କାମଟି ବର୍ତ୍ତମାନ ଆମର କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ତଳମୁଣ୍ଡାର ଯୋଉ କାମ ଚାଲିଥିଲା, ସେ ଜାଗାରେ ସେମାନେ ମନା କରିଛନ୍ତି। ତା ସହିତ ସେ ଜାଗାରେ ମାନେ ଆଉ ଗୋଟେ କଥାକୁ ସେମାନେ ଜାହିର କରିଛନ୍ତି, ଯୋଉମାନେ ଏଇ ଠିକାଦାର ମାନେ କାମ କରୁଛନ୍ତି ସେଠାରୁ ନିବୃତ୍ତ ରୁହନ୍ତୁ, ନହେଲେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଯୋଉଟା କି ତଳ କାମୁଣ୍ଡି ପଞ୍ଚାୟତର ମଝି ଗୁମାଣ୍ଡି ଗ୍ରାମରେ ଏଇ ରାସ୍ତା କାମ ଚାଲିଥିଲା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାମ ଚାଲିଥିଲା ମାଧ୍ୟମରେ, ଏଇ ଯୋଜନା ମାଧ୍ୟମରେ ରାସ୍ତା କାମ ଚାଲିଥିଲା। ଆଉ ଯୋଉ ବ୍ୟାନର ସେମାନେ ମାରିଛନ୍ତି, ସେମାନେ ସିଧାସଳଖ ସେମାନେ ମାଓବାଦୀ ନାଁ ଦେଇକି ସେମାନେ ଲେଖିଛନ୍ତି ଯେ ଏଇ ରାସ୍ତା କାମରେ ଯୋଉମାନେ ନିୟୋଜିତ ହଉଛନ୍ତି ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ତା ସହିତ ଆମର ମୁଖ୍ୟ ସ୍ରୋତରେ ଆମମାନଙ୍କ ସହିତ ଆପଣମାନେ ସାମିଲ ହୁଅନ୍ତୁ, ଆପଣମାନେ ଆମମାନଙ୍କୁ ସମର୍ଥନ କରନ୍ତୁ, ଯୋଉଟାକି ଶୋଷଣ କରୁଛନ୍ତି ଶୋଷଣ ନୀତିକୁ ବିରୋଧ କରନ୍ତୁ ବୋଲି ସ୍ପଷ୍ଟ ସେମାନେ ସେ ଜାଗାରେ ଲେଖାଯାଇଛି। ତା ସହିତ କୋରାପୁଟ ଶ୍ରୀକାକୁଲମ ମାଓ ଡିଭିଜନ ବୋଲି ସେ ଜାଗାରେ ଲେଖାଯାଇଛି। ଏହାକୁ ଦେଖିକି ପୋଲିସ ପ୍ରଶାସନ ମଧ୍ୟ ତତ୍ପର ହୋଇ ଉଠୁଛି, ଯାହା ଆମ ପାଖରେ ସୂଚନା ରହିଛି। ଏସପିଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ମଧ୍ୟ, ସେ କହୁଛନ୍ତି ଏଇ ପୋଷ୍ଟରକୁ ଦେଖିଲା ପରେ ଆମେ ମଧ୍ୟ ଟିକେ ସଜାଗ ହେଇଛୁ, କୁମ୍ବିଂ ଅପରେସନକୁ ଆମେ ଜୋରଦାର କରିବୁ। କିଭଳି ମାଓବାଦୀ ମାନେ ଏଇ ଜାଗାରେ ଆସି ମାରିଲେ ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦ୍ୱିତୀୟତଃ ଗାଁବାସୀ ମାନେ ଏହାକୁ ଦେଖିକିରି ଭୟଭୀତ ହେଇଛନ୍ତି, କିଏ ମଧ୍ୟ କୌଣସି ବିଷୟରେ କହିବା ପାଇଁ ସବୁ ନାରାଜ, ମୁହଁ ଖୋଲୁନାହାନ୍ତି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ରମେଶ। ଏଥିଲେ ଆମର ଜୟପୁର ପ୍ରତିନିଧି ରମେଶ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ। ନାରାୟଣପାଟଣାରେ ପୁଣି ମାତିଲେ ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ 40ରୁ 50 ମାଓବାଦୀ ପୋଡ଼ାଜଳା କରିଛନ୍ତି। ରାସ୍ତା କାମକୁ ବିରୋଧ କରିବା ସହ କୋରାପୁଟ ଶ୍ରୀକାକୁଲମ ଡିଭିଜନ ପକ୍ଷରୁ ଏନେଇ ପୋଷ୍ଟର ମଧ୍ୟ ମରାଯାଇଛି। ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାଷ୍ଟ ଭିଜୁଆଲ।